ବାଂଲାଦେଶର ବହିଷ୍କୃତ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ଦେଶର ଇଣ୍ଟରନ୍ୟାସନାଲ କ୍ରାଇମ୍ ଟ୍ରିବ୍ୟୁନାଲ ଗତବର୍ଷ ଛାତ୍ର ଆନ୍ଦୋଳନ ବେଳେ ହୋଇଥିବା ହିଂସା ଏବଂ ମୃତ୍ୟୁ ନେଇ ମାନବତା ବିରୋଧରେ ଅପରାଧରେ ଦୋଷୀ କରାଯାଇଛି ଏବଂ ତାଙ୍କୁ ମୃତ୍ୟୁଦଣ୍ଡ ଶୁଣାଯାଇଛି। ଏହି ନିଷ୍ପତ୍ତି ପରେ କେବଳ ଶେଖ ହସିନା ନୁହେଁ, ବରଂ ତାଙ୍କର ପାର୍ଟି ବାଂଲାଦେଶ ଆୱାମୀ ଲିଗ୍ର ମଧ୍ୟ ରାଜନୈତିକ ଅସ୍ତିତ୍ୱ ଉପରେ ବିପଦ ଛାଇଯାଇଛି। ପ୍ରଶ୍ନ ସୃଷ୍ଟି ହୋଇଛି ଯେ ହସିନା ତାଙ୍କର ପାର୍ଟିର ନିକଟର ନିଜର ରାଜନୈତିକ ଭବିଷ୍ୟତକୁ ରକ୍ଷା କରିବା ପାଇଁ କ'ଣ କ'ଣ ବିକଳ୍ପ ରହିଛି। ଏମିତି ଭାବରେ ଶେଖ ହସିନାଙ୍କ ନିକଟରେ ଆଇସିଟି ଦ୍ୱାରା ଶୁଣାଯାଇଥିବା ମୃତ୍ୟୁଦଣ୍ଡ ବିରୋଧରେ ଅପିଲର ରାସ୍ତା ବୈଷୟିକ ଭାବରେ ଖୋଲା ରହିଛି। କିନ୍ତୁ ଏଥିପାଇଁ ସର୍ତ୍ତ ବହୁତ କଠିନ। ଆଇସିଟି ଆଇନର ଧାରା 21 ଅନୁସାରେ ମୃତ୍ୟୁଦଣ୍ଡ ପାଇଥିବା ଜଣେ ଦୋଷୀଙ୍କୁ ରାୟ ତାରିଖରୁ 30 ଦିନ ମଧ୍ୟରେ ଗିରଫ କରାଯିବା ଆବଶ୍ୟକ କିମ୍ବା କୋର୍ଟରେ ଆତ୍ମସମର୍ପଣ କରାଯିବା ଆବଶ୍ୟକ। ସେତେବେଳେ ବାଂଲାଦେଶ ସୁପ୍ରିମକୋର୍ଟର ଅପିଲେଟ୍ ଡିଭିଜନରେ ଇଣ୍ଟରନ୍ୟାସନାଲ କ୍ରାଇମ୍ ଟ୍ରିବ୍ୟୁନାଲର ରାୟ ବିରୋଧରେ ଅପିଲ ଦାଖଲ କରାଯାଇପାରେ। ଶେଖ ହସିନାଙ୍କ ମାମଲାରେ ଏହା ଶେଷ ତାରିଖ 17 ଡିସେମ୍ବର। ଯଦି ସେ ଏହି ତାରିଖ ସୁଦ୍ଧା ବାଂଲାଦେଶର କୌଣସି କୋର୍ଟରେ ଆତ୍ମସମର୍ପଣ ନ କରନ୍ତି କିମ୍ବା ଗିରଫ ନ ହୁଅନ୍ତି, ତ ଅପିଲର ଆଇନଗତ ଅଧିକାର ଆପଣାଛାଏଁ ସମାପ୍ତ ହୋଇଯିବ ଏବଂ ମୃତ୍ୟୁଦଣ୍ଡ ଚୂଡ଼ାନ୍ତ ହୋଇଯିବ। ବାଂଲାଦେଶର ସୁପ୍ରିମକୋର୍ଟକୁ ଅପିଲ ଉପରେ 60 ଦିନ ଭିତରେ ନିଷ୍ପତ୍ତି ଶୁଣାଇବା ଅନିବାର୍ଯ୍ୟ। ଅର୍ଥାତ୍ ହସିନାଙ୍କ ମାମଲାରେ ଏହି ତାରିଖ ସର୍ବାଧିକ 15 ଫେବୃଆରୀ 2026 ସୁଦ୍ଧା ହୋଇପାରେ। ଶେଖ ହସିନା ଆଇସିଟିକୁ ନକଲି ଏବଂ ମିଛ କୋର୍ଟ ବୋଲି କହିଛନ୍ତି ଏବଂ ଭାରତରେ ଆଶ୍ରୟ ନେଉଛନ୍ତି। ଏଥିରେ ଏହି କଥାର ସମ୍ଭାବନା ବହୁତ କମ୍ ଯେ ବାଂଲାଦେଶ ଯିବେ, କୌଣସି କୋର୍ଟରେ ଆତ୍ମସମର୍ପଣ କରିବେ ଏବଂ ଯଦି ଏମିତି ନ ହୁଏ ତ ହସିନାଙ୍କର ରାଜନୈତିକ ପ୍ରତ୍ୟାବର୍ତ୍ତନ କେବଳ ଅସମ୍ଭବ ହୋଇଯିବନି, ଏହା ସହ ପୁରା ଆୱାମୀ ଲିଗ୍ର ପ୍ରତିବନ୍ଧକକୁ ଚ୍ୟାଲେଞ୍ଜ ଦେବାର ଆଇନଗତ ରାସ୍ତା ମଧ୍ୟ ସବୁଦିନ ପାଇଁ ବନ୍ଦ ହୋଇଯିବ। ଅର୍ଥାତ୍ ଆଗାମୀ 30 ଦିନ ହସିନା ଆୱାମୀ ଲିଗ୍ ରାଜନୈତିକ ଅସ୍ତିତ୍ୱ ପାଇଁ ପ୍ରମୁଖ ହେବ। ଶେଖ ହସିନା ବାଂଲାଦେଶର ଇଣ୍ଟରନ୍ୟାସନାଲ କ୍ରାଇମ୍ ଟ୍ରିବ୍ୟୁନାଲ ଦ୍ୱାରା ଶୁଣାଯାଇଥିବା ମୃତ୍ୟୁଦଣ୍ଡକୁ ପକ୍ଷପାତପୂର୍ଣ୍ଣ, ରାଜନୈତିକ ରୂପେ ପ୍ରେରିତ ଏବଂ ଅବୈଧ ଦର୍ଶାଇଛନ୍ତି। ସେ କହିଛନ୍ତି, ଏହି ନିଷ୍ପତ୍ତି ଏକ ନକଲି ଏବଂ ତଥାକଥିତ କୋର୍ଟର, ଯାହାକୁ କୌଣସି ଜନାଦେଶ ପ୍ରାପ୍ତ ହୋଇନାହିଁ। କହି ରଖୁଛୁ, ଛାତ୍ର ଆନ୍ଦୋଳନ ହିଂସାତ୍ମକ ହେବା ଯୋଗୁଁ ଆୱାମୀ ଲିଗ୍ ମୁଖ୍ୟ ଶେଖ ହସିନାଙ୍କୁ 5 ଅଗଷ୍ଟ 2024ରେ ବାଂଲାଦେଶ ଛାଡ଼ିବାକୁ ବାଧ୍ୟ କରାଯାଇଥିଲା। ସେବେଠାରୁ ସେ ଭାରତରେ ଅଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।